ଲୁଟେରାଙ୍କ ବିରୋଧରେ ସୋନାଲିଙ୍କ ବଡ଼ ବୟାନ। ସମଗ୍ର ରାଜ୍ୟରେ ପୋଲିସର ଦମନ ପ୍ରହାର କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଗତକାଲି 16 ତାରିଖରେ ଭୁବନେଶ୍ୱର ଅନ୍ତର୍ଗତ ମୈତ୍ରୀ ବିହାର ହାତିଆଶୁଣି ଅଞ୍ଚଳରୁ ତିନି ଚୋରା ବନ୍ଧୁକ ବେପାରୀକୁ କମିଶନରେଟ୍ ପୁଲିସ ଗିରଫ କରିଥିବା ବେଳେ ଆସାମୀମାନେ ଖୋର୍ଦ୍ଧା ବିଧାୟକଙ୍କ ଅତି ନିକଟତର ଥିବା ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର ମୁଖପାତ୍ର ଶ୍ରୀମତୀ ସୋନାଲି ସାହୁ ପ୍ରକାଶ କରିଥିଲେ। ପ୍ରକାଶ ଯେ ତିନି ଆସାମୀମାନଙ୍କ ମଧ୍ୟରୁ ଜଣେ ଝାଡ଼ଖଣ୍ଡ ନିବାସୀ ଟିପୁ ଓରଫ ମହେଶ କୁମାର ସାହା ଥିବାବେଳେ ଅନ୍ୟ ଦୁଇ ଜଣ ହେଲେ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଦେଉଳଟାଙ୍ଗୀ ଗ୍ରାମର ଏମ୍ଡି ସଖାବତ, ଜଙ୍କିଆ ଥାନା ଅନ୍ତର୍ଗତ ଗୋୟାବନ୍ଧ ଗ୍ରାମର ବୁଲୁ ଓରଫ ଫିରୋଜ ଅଲି ଖାଁ। ପୁଲିସ ଆସାମୀମାନଙ୍କଠାରୁ 8 ଜଣ ଆଠଟି ପିସ୍ତଲ, 34ଟି ଅଫୁଟା ଗୁଳି, ଚାରୋଟି ମୋବାଇଲ, ତିନୋଟି ଚାରିଚକିଆ ଗାଡ଼ି ଜବତ କରିଥିବା ବେଳେ ଆସାମୀମାନଙ୍କ ମୁଣ୍ଡ ଉପରେ ବିଧାୟକଙ୍କ ଆଶୀର୍ବାଦ ଥିବା ପ୍ରକାଶ କରିଥିଲେ ଏବଂ କହିଥିଲେ, ବିଧାୟକଙ୍କ ଜନ୍ମଦିନରେ ନିଜେ ବିଧାୟକ ଆସାମୀମାନଙ୍କୁ ନେଇ ଜନ୍ମଦିନ କିପରି ପାଳନ କରୁଛନ୍ତି ତା ଫଟୋ ଦେଖାଇଥିଲେ ଏବଂ କହିଥିଲେ, ରାଜ୍ୟର ପ୍ରଗତି ବିନାଶ ଆଡ଼କୁ ଅଗ୍ରସର ହେଉଥିବା ଦେଖିବାକୁ ମିଳୁଛି। ପୁଲିସ କମିଶନର ପୁଲିସ ଦମନ ପ୍ରହାର କାର୍ଯ୍ୟକ୍ରମ ଚାଲୁ ରଖିଥିବା ରାଜନେତାଙ୍କ ଚୋରା ବନ୍ଧୁକ ବେପାରୀ ପ୍ରତି ଯୋଗୁଁ ସବୁ ଫସର ଫାଟି ଯାଉଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।
ଆଜି ଏକ ଚର୍ଚ୍ଚିତ ଘଟଣା ସାମ୍ନାକୁ ଆସିଛି। କଥାଟି ହେଉଛି ଯେ କମିଶନରେଟ୍ ପୋଲିସର କ୍ରାଇମ୍ ୟୁନିଟ୍ ଏକ ବଡ଼ ଧରଣର ବନ୍ଧୁକ କାରବାରରେ ଲିପ୍ତ ଥିବା ବ୍ୟକ୍ତି ବନ୍ଧୁକ ସମେତ ଅଫୁଟା ଗୁଳିକୁ ସିଜ୍ କରିଛି। ଏବଂ ଏଠି ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଇଏ ଯେଉଁ ସବୁ ଅପରାଧୀ ଅଛନ୍ତି, ମୁଁ ଆଗରୁ କହିଆସିଛି ଯେ ଚୋରା ବନ୍ଧୁକ କାରବାର ଖୋର୍ଦ୍ଧାରୁ ହିଁ ଅପରେଟ୍ ହେଉଛି। ମୁଁ ଏ କଥାକୁ ବାରମ୍ବାର କହିଆସିଛି। ଏ କଥାକୁ ନେଇକରି ଅନେକ ସମୟରେ ବାଦ ବିବାଦ ମଧ୍ୟ ହେଇଛି। ଘଟଣା ହେଉଛି ଯେ ଯେଉଁମାନେ ଏଇ ଚୋରା ବନ୍ଧୁକ କାରବାରରେ ଲିପ୍ତ ଅଛନ୍ତି, ସେଥିରୁ ଜଣେ ଟିପୁ ବୋଲି ଝାଡ଼ଖଣ୍ଡର ବ୍ୟକ୍ତି ସମ୍ପୃକ୍ତ ଥିଲାବେଳେ ଦୁର୍ଭାଗ୍ୟବଶତଃ ଆଉ ଦୁଇ ଜଣ ଜଙ୍କିଆ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଜଙ୍କିଆର ଦୁଇ ଜଣ ସେଥିରେ ସମ୍ପୃକ୍ତ ଅଛନ୍ତି। ଏଠି କଥା ଉଠୁଛି ଯେ ସେ ଦୁଇ ଜଣଙ୍କ ନାଁ ଏଥିପାଇଁ ଚର୍ଚ୍ଚାରେ ଆସୁଛି, ହିନ୍ଦୀରେ ଗୋଟେ ସିରିଏଲ ଥିଲା ଯିଏ ରିସ୍ତା କ୍ୟା କେହଲାତା ହେ। ଆଉ ଯାହା ପ୍ରମାଣ ଆମର ଅଛି, ଯୋଉ ଦୁଇ ଜଣ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ସମ୍ପୃକ୍ତ ଅଛନ୍ତି, ଏଇ ଚୋରା ବନ୍ଧୁକ କାରବାରରେ ଲିପ୍ତ ଅଛନ୍ତି, ସେମାନେ ହେଉଛନ୍ତି ମହମ୍ମଦ ଶେଖାବତ ଏବଂ ଦ୍ୱିତୀୟ ଜଣକ ହେଉଛନ୍ତି ଫିରୋଜ ଅଲି ଖାନ ଓରଫ ବୁଲ୍ଲୁ ଖାନ। ଏ ବ୍ୟକ୍ତି ଏତେ କରିତ କର୍ମା, ବିଗତ ଦିନରେ ଚୋରା ଗଞ୍ଜେଇ ଚାଲାଣ ଅପରାଧରେ ୟାଙ୍କୁ ପୋଲିସ ଗିରଫ କରିଥିଲା ଏବଂ ଇଏ ଆଜୀବନ ସଜା ଭୋଗୁଛନ୍ତି। ଏ ବ୍ୟକ୍ତି ଜଣକ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଦସ୍ୟ। ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ୟାଙ୍କର ଘନିଷ୍ଠ ସମ୍ପର୍କ ରହିଛି ଏବଂ ତାଙ୍କ ଯେଉଁ ରେସିଡେନ୍ସିଆଲ ଅଫିସ ଅଛି, ସେ ଅଫିସରେ ଯାଇକି ମଧ୍ୟ ଏ ବ୍ୟକ୍ତି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ। ଆଉ ଯୋଗଦାନ କରେଇବା ବ୍ୟକ୍ତିତ୍ୱ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ ମହୋଦୟା। ଖାଲି କଥା ସେଠିକି ସରୁନାହିଁ। ମୁଁ ବାରମ୍ବାର କହିଛି ଯେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଶାନ୍ତ ଜଗଦେବ ଇଏ ସବୁ ମାଫିଆଙ୍କର ସର୍ଦ୍ଦାର। ଇଏ ଯୋଉ ବୁଲ୍ଲୁ ଖାଁ, ଫିରୋଜ ଅଲି ଖାନ ଓରଫ ବୁଲ୍ଲୁ ଖାଁ, ଯାହା ଘର ହେଉଛି ଗୟାବନ୍ଧ, ଇଏ ହେଉଛି ସେଇ ଫଟୋ। ମୁଁ କହିଲି ଯେ रिश्ता क्या कहलाता है? रिश्ता बोलता है कि हम साथ साथ है। ଇଏ ଏକ ବାର୍ଥଡେ, ବିଧାୟକ ହେଲା ପରେ, ପ୍ରଶାନ୍ତ ଜଗଦେବ ବିଧାୟକ ହେଲା ପରେ ଇଏ ସେଇ ଫଟୋ ଯୋଉ ବାର୍ଥଡେ ମନାଉଛନ୍ତି ବିଧାୟକଙ୍କର, ଇଏ ସେଇ ଫଟୋ ଯୋଉଠି ଫିରୋଜ ଅଲି ଖାନ ଓରଫ ବୁଲ୍ଲୁ ଖାନ ତାଙ୍କର ପାଖରେ ଠିଆ ହେଇଛି, ତାହା ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଆଉ ବାର୍ଥଡେ ପାର୍ଟିରେ ସେଇମାନଙ୍କୁ ନିମନ୍ତ୍ରଣ କରାଯାଏ ଯୋଉମାନେ ଅତି ଘନିଷ୍ଠ ଥାଆନ୍ତି, କ୍ଲୋଜ ଥାଆନ୍ତି। ତ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ବୁଲ୍ଲୁ ଖାନ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସହିତ କେତେ ଘନିଷ୍ଠ ଆଉ କେତେ କ୍ଲୋଜ। ୟାଙ୍କ ଛତ୍ର ଛାୟା ତଳେ ରହିକି ଇଏ ବୁଲ୍ଲୁ ଖାନ ନାମକ ଅପରାଧୀ ଘଟଉଥିବା, ଅପରାଧିକ ମାନସିକ ରଖିଥିବା ବ୍ୟକ୍ତି କୋଉଭଳି ଭାବରେ ଏକ ଷଡ଼ଯନ୍ତ୍ର ରଚନା କରିଥିଲେ ଜଣେ ଝାଡ଼ଖଣ୍ଡର ବନ୍ଧୁକ ବେପାରୀଙ୍କ ସହିତ। ଏକଥା ହେଇଥିବ ଯାହା ଅନୁମାନ କରାଯାଉଛି।
ଯେ ବିଗତ ଦିନରେ ଖୋର୍ଦ୍ଧାରେ ଗୁଳି ଫୁଟିଥିଲା ଏବଂ ମଙ୍ଗୁଳି ଜେନା ନାମକ ଜଣେ ବ୍ୟକ୍ତି ଏ ଗୁଳିରେ ମୃତ୍ୟୁବରଣ କରିଥିଲେ। ବୋଧହୁଏ ଇଏ ପୂଜା ପୂର୍ବରୁ, ଯେହେତୁ ଏ ଅଞ୍ଚଳ ଖଣି, ପାଣି ଆଉ ଜମିରେ ଭରା, ଇଏ ସେଇଥିପାଇଁ ଏକ ଷଡ଼ଯନ୍ତ୍ର ନୁହେଁ ତ? ଖୋର୍ଦ୍ଧା ସମେତ ସାରା ଓଡ଼ିଶାରେ ଇଏ ଅପରାଧ ଘଟେଇବା ପାଇଁ ଇଏ ଏକ ମସୁଦା ନୁହେଁ ତ? ତ ଏତେ ସାହସ, ଏ ବୁଲୁ ଖାଁ ନାମକ ଏତେ ଜଣେ ବ୍ୟକ୍ତି ଏତେ ସାହସ କୋଉଠୁ ପାଇଲା ଯେ ଚୋରା ବନ୍ଧୁକ କାରବାର କରିବ? ଏଠି କୋଉଠି ନା କୋଉଠି ଜଣା ପଡୁଛି, ଏ ଫଟୋରୁ ଜଣା ପଡୁଛି, ଖାଲି ଗୋଟେ ଫଟୋ ନୁହଁ, ଅନେକ ଫଟୋ ଘୁରି ବୁଲୁଛି ଯେ ଫଟୋରୁ ଜଣା ପଡୁଛି ଯେ ଇଏ ବିଧାୟକଙ୍କ ଛତ୍ରଛାୟା ତଳେ ରହିକି ବିଧାୟକାକୁ କମ୍ପ୍ଲିଟଲି ପ୍ରୋଟେକ୍ସନ ଦଉଛନ୍ତି, ଯାହାଫଳରେ ଇଏ ଅପରାଧୀ କାମମାନ ଘଟେଇବା ପାଇଁ ସାହସ ଜୁଟିଛି। ଖାଲି ସେତିକି ନୁହଁ, ଇଏ ବ୍ୟକ୍ତି ହେଉଛନ୍ତି ଖୋର୍ଦ୍ଧା କ୍ରସର ଆସୋସିଏସନ ଯୋଉ ରହିଛି, ଖୋର୍ଦ୍ଧା କ୍ରସର ଆସୋସିଏସନର ସଭାପତି ବିଧାୟକ ପ୍ରଶାନ୍ତ ଜଗଦେବ ଥିଲାବେଳେ ଇଏ ବ୍ୟକ୍ତି, ଇଏ କରିତ କର୍ମା, ଏତେ କରିତ କର୍ମା ବ୍ୟକ୍ତି, ଇଏ ତାର ଉପସଭାପତି ରହିଛନ୍ତି ଆଉ କଲେକ୍ସନ ଏଜେଣ୍ଟ ମଧ୍ୟ ସାଜିଛନ୍ତି। ତ ଏଥିରୁ ଗୋଟେ କଥା ସ୍ପଷ୍ଟ ଜଣାପଡୁଛି ଯେ ଖଣି ଚୋରି, ଚୋରା ବନ୍ଧୁକ କାରବାର ହଉ, ଗଞ୍ଜେଇ ଚାଲାଣ ହଉ, ଏଇ ବ୍ୟକ୍ତିଙ୍କ ମାଧ୍ୟମରେ କୋଉଠି ନା କୋଉଠି ଇଏ ଆମ ଅଞ୍ଚଳର ବିଧାୟକ ପ୍ରଶାନ୍ତ ଜଗଦେବ ଯୋଉ ସର୍ବଗ୍ରାସୀ ହବା ପାଇଁ ଯୋଜନା କରିଛନ୍ତି, ସର୍ବସ୍ୱ ଗ୍ରାସ କରିବା ପାଇଁ ତାଙ୍କ ମନରେ ଯୋଉ ଲାଳସା ସୃଷ୍ଟି ହେଇଛି, ଇଏ ଏଇ ଅପରାଧିକ ତତ୍ତ୍ୱମାନଙ୍କ ସହିତ ୟାଙ୍କ ସମ୍ପର୍କ କହିଦଉଛି ଯେ ହମ୍ ସାଥ ସାଥ ହୈ। ଇଏ ଅପରାଧୀମାନଙ୍କ ସହିତ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ବିଧାୟକଙ୍କ ସହ ସମ୍ପର୍କ ଏତେ ମାତ୍ରାରେ ରହିଛି, ଯାହାଫଳରେ ଏମାନେ ଅପରାଧିକ କାମ ଘଟେଇବାରେ ସକ୍ଷମ ହେଉଛନ୍ତି। ଆଉ ସିଧାସଳଖ ଭାବରେ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣେଇ ଦେବାକୁ ଚାହୁଁଛି ଏବଂ ପ୍ରଶ୍ନ କରୁଛି ଯେ ଚୁପଚାପ ହେଇକି ଘରେ ବସିଲା ହେବ ନାହିଁ, ଚୁପଚାପ ଭଳି ମୂଷା ଭଳି ଗାତରେ ପଶିଲା ହେବ ନାହିଁ। ଯଦି ପ୍ରକୃତରେ ପାଇକ ଛୁଆ ହେଇଥିବେ, ଆସିକି ସାମ୍ନାରେ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ବୁଲୁ ଖାଁ, ଫିରୋଜ ଅଲି ଖାନ ଓର ବୁଲୁ ଖାଁ ସହିତ ତାଙ୍କର କଣ ଘନିଷ୍ଠତା ରହିଛି, ତାଙ୍କ ଚୋରା ବନ୍ଧୁକ କାରବାରରେ ଆଙ୍କର କେତେ ପରସେଣ୍ଟ ଆଙ୍କ ପାଖକୁ ଆସିଛି, ଚୋରା ଗଞ୍ଜେଇ ଚାଲାଣରେ ଆଙ୍କ ପାଖକୁ କେତେ ପରସେଣ୍ଟ ଆସୁଛି। ଇଏ ଏକ ଛୋଟିଆ କଥା ନୁହେଁ ଆଜ୍ଞା। ବନ୍ଧୁକ କାରବାର ହବ ଆଉ ତାର ମୁଖ୍ୟ ପୁରୋଧା ସାଜିବେ ବିଧାୟକ ପ୍ରଶାନ୍ତ ଜଗଦେବ, ଏହା କେମିତି ସମ୍ଭବ? ଯୋଉ କଥା କହି ଆସୁଥିଲି ବାରମ୍ବାର, ଇଏ ହଉଛନ୍ତି ମାଫିଆ ମାନଙ୍କର ସର୍ଦ୍ଦାର, ଆଜି ତା ପ୍ରମାଣିତ ହେଇଛି। ଇଏ ଯୋଉ ବୁଲୁ ଖା ମାଫିଆ, ବନ୍ଧୁକ ମାଫିଆ, ତା ସହିତ ପ୍ରଶାନ୍ତ ଜଗଦେବଙ୍କର ସିଧାସଳଖ ସମ୍ପର୍କ ରହିଛି, ଭାରତୀୟ ଜନତା ପାର୍ଟିର ସମ୍ପର୍କ ରହିଛି। ଯଦି ଭାରତୀୟ ଜନତା ପାର୍ଟିର ସମ୍ପର୍କ ନାହିଁ, ତାହେଲେ ଭାରତୀୟ ଜନତା ପାର୍ଟି କଣ ଆକ୍ସନ ନେଉଛି ବିଧାୟକଙ୍କ ଉପରେ, ତାହା ତ ନିଶ୍ଚିତ ରୂପେ ଦେଖିବାର ବିଷୟ। କିନ୍ତୁ ଚୁପଚାପ ବସିକିରି ପାଇକ ହେଇକିରି ନିଜକୁ ପାଇକ କହୁଥିବା ଜଣେ ବ୍ୟକ୍ତି ଚୁପଚାପ ଘର କୋଣରେ ବସିବାଟାକୁ ମୁଁ ହଜମ କରିପାରୁନାହିଁ। ଆସନ୍ତୁ ସାମ୍ନାକୁ, ଲୋକଙ୍କୁ ଉତ୍ତର ଦିଅନ୍ତୁ। ଏ ଯୋଉ ବନ୍ଧୁକ କାରବାର ହଉଥିଲା, ଇଏ କାହାକୁ ହତ୍ୟା କରିବା ପାଇଁ ହଉଥିଲା, ଓଡ଼ିଶାରେ କଣ ପାଇଁ ଅପରାଧିକ କାର୍ଯ୍ୟକ୍ରମ କରିବା ପାଇଁ ଏ ଷଡ଼ଯନ୍ତ୍ର ରଚା ହେଇଥିଲା, ତା ଉପରେ ମଧ୍ୟ ସ୍ପଷ୍ଟୀକରଣ ଦିଅନ୍ତୁ। ତାହେଲେ ଆମେ ଜାଣିବୁ ସେ ଅରିଜିନାଲ ପାଇକ ନା ଡୁପ୍ଲିକେଟ ପାଇକ ନା ଆପଣମାନଙ୍କ ଭାଷାରେ ହାଇବ୍ରିଡ ପାଇକ, ତା ତ ସେ ନିଜେ ପ୍ରମାଣ ଦିଅନ୍ତୁ।